ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ମଣିଷ ଘରଟିଏ କାହିଁକି ବନାଏ ଜାଣିଛନ୍ତି? ନିହାତି ସମସ୍ତେ ଜାଣିଥିବେ କି ଘରଟିଏ ମଣିଷ ସେଥିଲାଗି ବନାଏ ତାକି ସେ ଶାନ୍ତିରେ ସେଇ ଘର ଭିତରେ ରହିପାରିବ, ଖରା, ବର୍ଷା, ଶୀତରୁ ତ୍ରାହି ପାଇବ। କିନ୍ତୁ ଧରିନିଅ ଯଦି ସେଇ ଘର ବର୍ଷା ମାସରେ ଉପରୁ ଛାତ ଉପରୁ ପାଣି ଗଳୁଥିବ, ଯେଉଁଠି ତୁମେ ଶୋଇଥିବ ତୁମ ଉପରେ ପାଣି ଗଳୁଥିବ, ଯେଉଁଠି ରାନ୍ଧୁଥିବ ସେଇଠି ପାଣି ଗଳୁଥିବ, ତାହେଲେ ସେ ଘର ତୁମେ କିଣିକି କ'ଣ ଲାଭ? ସେ ଘର ବନେଇକି ତୁମର କି ଲାଭ? ଠିକ୍ ସେମିତି ଆଜି କିଛିଟା ଜିନିଷ ଅଛି ଯେଉଁଟାକି ପର୍ସନାଲି ମୋ ବିଷୟରେ ହିଁ ମୁଁ ସେୟାର କରିବାକୁ ଯାଉଛି। ଯେଉଁଟାକି ହେଲା, ଆମେ ଯେତେବେଳେ ଏଇ ଘରକୁ ଆସିଥିଲୁ, ଦେଖି କିଣିବା ଲାଗି ଦେଖି ଆସିଥିଲୁ, ତ ଠିକ୍ଠାକ୍ ଲାଗିଲା। ତ ସେତେବେଳେ ଆମେ ଫାଇନାଲ୍ ତ କରିକି ଯାଇନଥିଲୁ, ତ ଠିକ୍ଠାକ୍ ଲାଗିଥିଲା। ତ ଆମେ କ'ଣ କଲୁ ନା, କିଛି ମାସ ପରେ ପୁଣି ଆଉଥରେ ଘରକୁ ଆସିଲୁ ବାକିଟା ଜିନିଷ ମ୍ୟାନେଜମେଣ୍ଟ କରିବା ପାଇଁ। ତ ଯେତେବେଳେ ଆମେ ଆସିଲୁ, ଏଇ ଘରେ ସେମିତି କିଛି ବାଉଣ୍ଡ୍ରି ନଥିଲା। ଓକେ, ତ ଆମେ କିଛି ମାସ ପରେ ଯେତେବେଳେ ଆସିକି ପୁଣି ଦେଖିଲୁ, ତ ଏଇ ଜାଗାରେ କ'ଣ ହେଇଥିଲା ଜାଣିଛନ୍ତି? ଆଖପାଖର ଯେତେ ସବୁ କଚଡ଼ା ସବୁ ଏଇ ଜାଗାରେ ଭରି ଦେଇଥିଲେ, କାରଣ ସେମାନେ ଜାଣିଥିଲେ ଏଇ ଜାଗାରେ ମଣିଷ ରହନ୍ତିନି, ଏ ଜାଗାରେ କୌଣସି ମଣିଷ ନାହିଁ। ତ ଆମେ ପାଖ ଆଖର ଯାହା ଆମ ଘରର କଚଡ଼ା, ବାହାରର କଚଡ଼ା ଯାହା ବି ଅଛି, ଆମେ ଏଇ ଜାଗାରେ ଗଦା କରିଦେବୁ। ତ ଦିନେ ଗଦା ହେଇ ହେଇ ପୁରା ବହୁତ ମାତ୍ରାରେ ଗଦା ହେଇଥିଲା, ପୁରା ପାହାଡ଼ ଭଳି। ଓକେ, କଚଡ଼ାର ପାହାଡ଼ କହିଲେ ଚଳେ। ତ ସେମିତି ଗଦା ହେଇଥିଲା। ଯେତେବେଳେ ଆମେ ଆସିକି ସେ ଜିନିଷଟା ଦେଖିଲୁ, ତ ବହୁତ ଟାଇମ୍ ଲାଗିଥିଲା ସେ ଜିନିଷ କ୍ଲିନ୍ କରିବା ପାଇଁ। ତ ସବୁ କ୍ଲିନ୍ ହେଇସାରିଲା ପରେ ତାପରେ ଆମେ କ'ଣ କଲୁ, ଚାରି ସାଇଡ଼୍ ବାଉଣ୍ଡ୍ରି ଲଗେଇବାଟା ଷ୍ଟାର୍ଟ କଲୁ। କାରଣ ସେତେବେଳେ ଆମେ ରହିନଥିଲୁ, ତ ଘରଟା ସେଫ୍ଟି ରହିବା ଲାଗି ୟା ଫିର୍ କଚଡ଼ା ନ ହେବା ଲାଗି ଆମର କ'ଣ କରାହେଲା ନା, ଚାରି ସାଇଡ଼୍ ବାଉଣ୍ଡ୍ରି ଲଗା ହେଇଥିଲା। ବାଉଣ୍ଡ୍ରି ଲଗେଇକି ଗେଟ୍ ଲଗାହେଲା, ଦେନ୍ ତାକୁ ଲକ୍ କରାହେଲା। ଓକେ, ତାହେଲେ ବାହାରର କୌଣସି କଚଡ଼ା ଆଉ ଭିତରକୁ ଆସିପାରିବନି, କେହି ଆଉ ସାହସ କରିବେନି। ବାଉଣ୍ଡ୍ରି ଡେଗିକି ଥୋଡ଼ି କିଏ ଆଉ ସାହସ କରିବ କି ନାଇଁ ଯାଇକି ସେ ଭିତରେ ପକେଇକି ଆସିବା, ନାଇଁ ନା। ଘର ନିଟ୍ ଆଣ୍ଡ କ୍ଲିନ୍ ରହିଲା। କାହା ଲାଗି? ବାଉଣ୍ଡ୍ରି ଲାଗି। ବାଉଣ୍ଡ୍ରି ନଥିଲା ବୋଲିକି କଚଡ଼ା ହେଉଥିଲା, ବାଉଣ୍ଡ୍ରି ଲାଗିଗଲା, ଦେନ୍ ସେ ନିଟ୍ ଆଣ୍ଡ କ୍ଲିନ୍ ରହିଲା। ଓକେ, ମଣିଷ ଲାଇଫଟା ବି ଠିକ୍ ସେମିତି। ଯେତେବେଳେ ତକ ତୁମେ ନିଜେ ଡିସିପ୍ଲିନ୍ ନ ରହିଛ, ଅଲଗା କାହା ଲାଗି ନାହିଁ, ତୁମେ ତୁମ ନିଜ ଲାଗି ଡିସିପ୍ଲିନ୍ ରହିବାର ଅଛି। ଯେତେ ଦିନ ତକ ତୁମେ ଡିସିପ୍ଲିନ୍ ନ ରହିଛ, ସେତେ ଦିନ ତକ ତୁମକୁ ତୁମ ଲାଇଫକୁ ଯେକୌଣସି ମଣିଷ ଆସିକି ତୁମକୁ ପ୍ରତି ମୁହୂର୍ତ୍ତରେ ତୁମକୁ ଦୁଃଖ ଦେଇକି ଯିବେ, ହର୍ଟ କରିକି ଯିବେ। ଓକେ, ତ ସେଇ ଜିନିଷରୁ ବଞ୍ଚିବା ପାଇଁ, ସେଇ ଜିନିଷରୁ ନିଜକୁ ସୁରକ୍ଷା ରଖିବା ପାଇଁ ତୁମକୁ ଡିସିପ୍ଲିନ୍ ରହିବା ନିହାତି ଦରକାର। ଅଲଗା କାହା ପାଇଁ ନାହିଁ, ତୁମକୁ ତୁମ ନିଜ ଲାଇଫ୍ ଲାଗି, ନିଜ ଲାଗି ତୁମକୁ ଡିସିପ୍ଲିନ୍ ରହିବା ନିହାତି ଦରକାର। ତୁମେ ଯଦି ଡିସିପ୍ଲିନ୍ ନ ରହୁଛ, ତାହେଲେ ଯେକୌଣସି ମଣିଷ ବି ତୁମ ଲାଇଫ୍କୁ ଆସିବେ, ୱିଦାଉଟ୍ ପରମିସନ୍ରେ ତୁମ ସାଙ୍ଗରେ କିଛି ବି କରିବେ ଆଉ ଯିବେ। କାରଣ ତୁମର ପରମିସନ୍ ନେବା ତାଙ୍କୁ ଜରୁରତ ହିଁ ନାହିଁ ସେମାନେ ଭାବିବେ। ଆଉ ତୁମେ ଏଇଟା ବି କହିପାରିନଥିବ କି ମୁଁ ତୋତେ ପରମିସନ୍ ଦେଇନି, କାରଣ ସେମାନେ ଯେକୌଣସି ହିସାବରେ ବି ତୁମକୁ ହର୍ଟ କରିକି ଯିବେ। ସେମାନେ ଏଇଟା ଭାବିବେନି କି ଆମର ହରକତରେ, ଆମର ବିହେଭିଅରରେ ଏ ମଣିଷଟି ହର୍ଟ ହେଇପାରେ ଲାଷ୍ଟରେ, ଏ ମଣିଷଟିକୁ ଦୁଃଖ ପହଞ୍ଚିପାରେ ଲାଷ୍ଟରେ, ସର୍ବଶେଷରେ ଆମେ ତ ସାଇଡ଼୍ ହେଇଯିବୁ, କିନ୍ତୁ ଏଇ ଯେଉଁ ମଣିଷ ପାଖକୁ ଆମେ ଆସୁଛୁ, ଏତେ କ୍ଲୋଜଲି ଆମେ ତା ସାଙ୍ଗରେ ମିଶୁଛୁ, ତ ଦିନେ ଦିନେ ଆମକୁ ଆମେ ଯଦି ସାଇଡ଼୍ ହେଇଗଲୁ, ତାହେଲେ ଆର ଅବସ୍ଥା କ'ଣ ହେବ? କାରଣ ସେମାନେ ସେ ଜିନିଷ ଭାବିବେନି। ଯଦି ସେମାନେ ସେ ଜିନିଷ ଭାବୁଥାନ୍ତେ, ତାହେଲେ ସେମାନେ କେବେ ବି ୱିଦାଉଟ୍ ପରମିସନ୍ରେ ତୁମର ଏତିକି କ୍ଲୋଜ୍ ଆସନ୍ତିନି, ୟା ଫିର୍ ଯେକୌଣସି କଥା ତୁମକୁ ହର୍ଟ ହେଲା ଭଳିଆ, ବାଧିଲା ଭଳିଆ କଥା ସେମାନେ କୁହନ୍ତିନି। କାରଣ ସେମାନେ ସେ ବିଷୟରେ ଟୋଟାଲି ଭାବିବେନି। କାହିଁକି ଭାବିବେ? ତମେ ଯଦି ଭାବୁଛ ସିଏ ମୋ ବିଷୟରେ କାହିଁକି ଭାବୁନି କି ମୋତେ ହର୍ଟ ହେବ, ମୋତେ ଦୁଃଖ ପହଞ୍ଚିବ, କାହିଁକି ସେ ଭାବିବ? ଯଦି ତାକୁ ଏତିକି ଭାବିବାର ଥାଆନ୍ତା, ତାହେଲେ ସେ ବହୁତ କିଛି ଭାବିକି ତମ ସାଙ୍ଗରେ ବିହେଭ୍ କରନ୍ତା। ଓକେ, ତ ତାକୁ କିଛି ଭାବିବାର ନାହିଁ। ସେ ଡାଇରେକ୍ଟ ଆସିବ, ୱିଦାଉଟ୍ ପରମିସନ୍ରେ ତମ ପାଖକୁ ଆସିଛି, ୱିଦାଉଟ୍ ପରମିସନ୍ରେ ତମକୁ ସେ ଯାହା ପାରିଲା ତାହା କହିଛି, ୟା ଫିର୍ ତମ ସାଙ୍ଗରେ କିଛି ସେମିତି ବ୍ୟବହାର କରିଛି ଯେଉଁଟାକି ତମକୁ ପଛରେ ବହୁତ ଦୁଃଖ ପହଞ୍ଚେଇଛି। ଓକେ, ସେଇ ଜିନିଷରୁ ନିଜକୁ ଦୂର କରିବା ପାଇଁ, ନିଜକୁ ସୁରକ୍ଷା ରଖିବା ପାଇଁ ତମର ଗୋଟେ ବାଉଣ୍ଡ୍ରି ନିହାତି ଦରକାର, ଯେଉଁଟାକି ହେଉଛି ଡିସିପ୍ଲିନ୍ର ବାଉଣ୍ଡ୍ରି। ଯେଉଁ ଡିସିପ୍ଲିନ୍ର ବାଉଣ୍ଡ୍ରି ତମକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ ନିଜ ଲାଗି। ତମେ ୱାନ୍ସ ଟାଇମ୍ ସେ ଡିସିପ୍ଲିନ୍ର ବାଉଣ୍ଡ୍ରି ତମେ ନିଜ ଲାଗି କ୍ରିଏଟ୍ କରିଦେଲ, ତ କାହାର ବି ସାହସ ହେବନି ତମ ଲାଇଫ୍କୁ ଏଣ୍ଟ୍ରି କରିକି ତମ ସାଙ୍ଗରେ ସେମିତି କିଛି ବ୍ୟବହାର କରିକି, ତମକୁ କିଛି ଇଆଡ଼ୁ ସିଆଡ଼ୁ କଥା କହିକି, ୟା ଯେକୌଣସି ଜିନିଷ। କାରଣ ହର୍ଟ ଜଣକୁ ଯଦି କରିବାର ଥିବ, ଦୁଃଖ ଜଣକୁ ଦେବାର ଥିବ, ତ ତାହା ପାଖରେ ବହୁତ ସାରା ରିଜନ୍ ଥିବ। ଓକେ, ତ ସେଇ ରିଜନ୍ ଭିତରୁ ଯେକୌଣସି ରିଜନ୍ ବି ସେ ବାଛିବ ଆଉ ତମକୁ ଆସିକି ସେ କହିବ।
ବୁଝିପାରିଲେ? କିନ୍ତୁ ତମେ ଏଇଟା ଭାବ, ମୁଁ ତାକୁ ତ ପରମିସନ୍ ଦେଇନି କି। ସେମାନଙ୍କୁ କିଛି ପରମିସନ୍ ଦରକାର ନାହିଁ। ସେମାନେ ସେଇ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତି ଯେଉଁ ଜିନିଷକୁ ସେମାନେ ଇଜିଲି ହର୍ଟ କରିପାରନ୍ତି। ଓକେ, ଧରିନିଅ ତମର ଗାର୍ଡ଼େନ୍ ଅଛି ଆଉ ସେଇ ଗାର୍ଡ଼େନରେ ତମର ବାଉଣ୍ଡ୍ରି ନାହିଁ, କିନ୍ତୁ ତମେ ବହୁତ ସାରା ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗଛ ଲଗେଇଛ, ଯେଉଁଟାକି ମାନେ ପ୍ଲାଣ୍ଟ ଲଗେଇଛ, ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ାକ ଲଗେଇଛ ଆଉ ସେଇଠି ଗୋଟେ ଚେୟାର ପକେଇକି ତମେ ବସିଛ। ଓକେ, ଆଉ ତମେ ସେ ଗାର୍ଡ଼େନକୁ ଏନ୍ଜୟ କରୁଛ, କାରଣ ଦୃଶ୍ୟଟା ବହୁତ ହି ସୁନ୍ଦର ଅଛି ନା, ତ ସମସ୍ତଙ୍କୁ ଏନ୍ଜୟ କରିବା ଲାଗି ବହୁତ ହି ଭଲ ଲାଗିବ। ତ ତମ ସାଙ୍ଗେ ସାଙ୍ଗେ ବାଟରେ ଚାଲି ଯାଉଥିବା ଲୋକ ବି ଆସିକି ସେଇ ଗାର୍ଡ଼େନରେ ବସିବେ ତମ ସାଙ୍ଗରେ ସେଇ ଦୃଶ୍ୟକୁ ଏନ୍ଜୟ କରିବା ପାଇଁ। କିନ୍ତୁ ତାଙ୍କୁ ପସନ୍ଦ ନଥିବ କି ସେମାନେ ଆସିକି ଯଦି ବସୁଛନ୍ତି ତାହେଲେ ମୁଁ ଡିଷ୍ଟର୍ବ ହେବି, ମୋତେ ଡିଷ୍ଟର୍ବାନ୍ସ ହେବ, କିନ୍ତୁ ତମେ କହିପାରୁନଥିବ। ତ ତାଠୁ ଭଲ ନା ତମେ ବାଉଣ୍ଡ୍ରି ଲଗେଇ ଦିଅ। ତମେ ଭିତରେ ବସିଛ କି ଛିଡ଼ା ହେଇଛ କି ତମେ ସେଇ ଦୃଶ୍ୟକୁ ଏନ୍ଜୟ କରୁଛ କି ନ କରୁଛ, ବାହାର ଲୋକ କେହି ବି ଦେଖିଲେନି, ତମେ ତମର ଏନ୍ଜୟମେଣ୍ଟ ବି କଲ ଦୃଶ୍ୟ ଦେଖିକି, ୟା ଫିର୍ ତମେ ଶାନ୍ତିରେ ବସିଲ, ୟା ଫିର୍ ସମସ୍ତଙ୍କ ଲାଇଫରେ ପିସ୍ ଅଫ୍ ଲାଇଫ୍ ସମସ୍ତଙ୍କୁ ଦରକାର। ଓକେ, ସମସ୍ତଙ୍କୁ ପିସ୍ ଅଫ୍ ଲାଇଫ୍ ଦରକାର, ସମସ୍ତଙ୍କୁ ଶାନ୍ତି ଦରକାର। ଧରିନିଅ ତମେ ଯେଉଁ ଶାନ୍ତିରେ ଯେଉଁ ଜାଗାରେ ବସିଛ, ସେ ଜାଗାରେ ଆଉ ଦୁଇ ତିନି ଜଣ ଯଦି ଆସିକି ବସିଦେଲେ, ତାହେଲେ ତମକୁ ସେ ଶାନ୍ତିରେ ଲାଗିବନି, କାରଣ ସେମାନେ ତାଙ୍କ ତାଙ୍କ ଭିତରେ ତାଙ୍କର ପର୍ସନାଲି କଥାବାର୍ତ୍ତା ହେଲେ। ତ ତମେ କହିବ କି ମୁଁ ଏମିତିଆ ଗୋଟେ ଜାଗା ବାଛିବି ଯେଉଁ ଜାଗାରେ ଆଖପାଖ କିଛି ବି ସାଉଣ୍ଡ ଆସୁନଥିବ, ଯେଉଁ ଜାଗାରେ ମୋତେ ଶାନ୍ତି ଲାଗୁଥିବ। ଓକେ, ତ ସେଇ ଜାଗାରେ ତମେ ଯାଇକି ଯଦି ବସିଛ ଆଉ ସେ ଜାଗାରେ ଆଉ ଦୁଇ ଚାରି ଲୋକ ଆସି ବସିଛନ୍ତି, ନିହାତି ତମେ ସେଇ ଜାଗାରୁ ଉଠିକି ପଳେଇବ, କାରଣ ତମେ ଶାନ୍ତି ଲାଗି ବସିଛ ନା, ଡିଷ୍ଟର୍ବାନ୍ସ ଲାଗି ତ ତମେ ବସିନ, କିଛି କୌଣସି ପର୍ସନାଲି ଡିସ୍କସ୍ ହେବା ଲାଗି ତ ତମେ ବସିନ। ବୁଝିପାରିଲ? ସେଥିଲାଗି ଲାଇଫରେ ଡିସିପ୍ଲିନ୍ ବହୁତ ଯେ ଗୋଟେ ଘର ଲାଗି ବାଉଣ୍ଡ୍ରି ଯେତିକି ଜରୁରୀ, ନିଜ ଲାଇଫ୍ ଲାଗି, ନିଜ ଜୀବନ ଲାଗି ଡିସିପ୍ଲିନ୍ ବି ଠିକ୍ ସେତିକି ହିଁ ଜରୁରୀ। ଏଇ ଜିନିଷଟା ତମେ ବହୁତ ଜଲ୍ଦି ବୁଝି ନେବାଟା ତମ ଲାଗି ହିଁ ଭଲ। ସେଥିଲାଗି ସବୁବେଳେ ସେଲ୍ଫ ଡିସିପ୍ଲିନ୍ କେମିତି ରହିବେ, କ'ଣ କରିବେ, ଲୋକମାନଙ୍କୁ କେମିତି ନିଜକୁ ବାଉଣ୍ଡ୍ରି ବାହାରେ ରଖିକି କଥାବାର୍ତ୍ତା କରିବେ, ସେ ଜିନିଷ ଭାବନ୍ତୁ। ସମସ୍ତଙ୍କୁ ଅତି କ୍ଲୋଜ୍ ଆଣିକି କଥାବାର୍ତ୍ତା ହେବାଟା ଠିକ୍ ନୁହେଁ, ବିଲକୁଲ ଠିକ୍ ନାହିଁ। କାରଣ ତମେ ସମସ୍ତଙ୍କୁ ଯଦି ନିଜର ଭାବୁଛ, ଜରୁରୀ ନାହିଁ ତାଙ୍କୁ ବି ସମସ୍ତେ ନିଜର ଭାବୁଛନ୍ତି, ନାଇଁ ନା? ଧରିନିଅ ସେଇ ନିଜର ଭିତରୁ ଚାରି ପାଞ୍ଚ ଜଣଙ୍କୁ ତମେ ନିଜର ଭାବୁଛ, କିନ୍ତୁ କ'ଣ ମାନେ ଅଛି କି ସେମାନେ ବି ତମକୁ ନିଜର ଭାବୁଛନ୍ତି? ଆଉ ଯଦି ବି ସେମାନେ ତମକୁ ନିଜର ଭାବୁଛନ୍ତି, ତାହେଲେ ତମକୁ କାହିଁକି ପ୍ରତି ମୁହୂର୍ତ୍ତରେ ଦୁଃଖ ଦେଇକି ଯାଉଛନ୍ତି? ଜିନିଷଟା ଟିକେ ଭାବ। ତମେ ଭାବ କି ନାଇଁ, ଆଜ ଇଏ ମୋର ନିଜର ବାହାରିଲାନି, ହୁଏତ ଆଉ କିଏ ମୋର ନିଜର ବାହାରିବ ନା। ଏ ଦୁନିଆରେ ସେମିତି କେହି ବି ନାହାନ୍ତି ଯିଏକି ତମକୁ ତମଠୁ ବେଶୀ ଜାଣିବ, କାରଣ ତମେ କ'ଣ ସେଇଟା ତମେ ଭଲ ଭାବରେ ଜାଣିଛ। ତମେ କେଉଁ ଜିନିଷକୁ ଗ୍ରହଣ କରିବ ସେଇଟା ତମେ ଜାଣିଛ। ବୁଝିପାରିଲ? ତମକୁ କେଉଁ ଜିନିଷ ଭଲ ଲାଗିବ ସେଇଟା ତମେ ହିଁ ଜାଣିଛ, ସେଇଟା ଆଉ କେହି ଜାଣିନାହାନ୍ତି। ସେଥିଲାଗି ସବୁବେଳେ ଡିସିପ୍ଲିନର ବାଉଣ୍ଡ୍ରିଟା ତମ ଚାରିପାଖରେ ଲଗେଇକି ରଖ, ତାକି ବାହାର ଲୋକ ବାହାରେ ଛିଡ଼ା ହେଇକି ଯେମିତି ତମ ସାଙ୍ଗେ କଥା ଲାଗିପାରୁ, ସେଇ ଡିସିପ୍ଲିନର ବାଉଣ୍ଡ୍ରି ସେମାନେ କ୍ରସ୍ କରିକି ତମ ତକ ଯେମିତି ପହଞ୍ଚି ପାରିବେନି। ଆଉ ଯଦି ବି ପହଞ୍ଚୁଛନ୍ତି, ତାହେଲେ ତମର ପରମିସନ୍ ନେଇକି ପହଞ୍ଚିବେ, କାରଣ ସେଇ ଗେଟ୍ର ତାଲାଟା ତମ ସେ ସରି ସେଇ ଗେଟ୍ର ତାଲାର ଚାବିଟା ତମ ପାଖରେ ଥିବ ନା। ତ ତମେ ଚାବି ନ ଖୋଲିଲା ତକ ସେମାନେ ସେଇ ବାଉଣ୍ଡ୍ରି ବାହାରୁ ବାହାରେ ଠିଆ ହେଇ କଥା ଯେଉଁ ହେଉଥିବେ, ସେଇ ବାଉଣ୍ଡ୍ରି ବାହାରୁ ସେମାନେ ଭିତରକୁ ଆସିପାରିବେନି। ଯେବେ ଚାବି ଖୋଲିବ, ସେମାନେ ସେବେ ଭିତରକୁ ଆସିବେ, କାରଣ ତମେ ଜାଣି ସାରିଲଣି ଜିନିଷଟା କ'ଣ ହେଉଛି କ'ଣ ନାହିଁ, କାହାକୁ କ୍ଲୋଜ୍ ଆଣିବାର ଅଛି, କାହାକୁ ବାଉଣ୍ଡ୍ରି ବାହାରେ ରଖିକି କଥାବାର୍ତ୍ତା କରିବାର ଅଛି ନା। ଯେତେବେଳେ ତମକୁ ଜଣଙ୍କ ଉପରେ ବିଶ୍ୱାସ ହିଁ ଆସିବନି, ତ ତାକୁ ତମେ ବାଉଣ୍ଡ୍ରି ଭିତରକୁ ଥୋଡ଼ି ଆସିବାକୁ ଦେବ? ନାଇଁ, ତାକୁ ନିହାତି ସେ ଗେଟ୍ ବାହାରେ ଛିଡ଼ା ହେଇକି କଥାବାର୍ତ୍ତା ହେବ, ଦେନ୍ ତାର ଯିବ। ଓକେ, ଠିକ୍ ସେମିତି ଯେତେବେଳେ ତାଙ୍କୁ କୌଣସି ମଣିଷ ଉପରେ ବିଶ୍ୱାସ ଆସିଲା, ତମେ ତମର ଡିସିପ୍ଲିନର ତାଲାର ଚାବିଟା ତମ ପାଖରେ ଅଛି, ଦେନ୍ ସେ ଚାବି ଖୋଲିବ, ସେ ମଣିଷଟି ଆସିଲା ଭିତରକୁ, ଦେନ୍ କଥାବାର୍ତ୍ତା ହେଲା, ୟା ଫିର୍ କିଛି ସେ ସେମିତି କିଛି ବି ବିହେଭ୍ ଆଉ କରିପାରିବନି। ଯେଉଁ ବିହେଭିଅର ତମକୁ ପସନ୍ଦ, ସେଇ ବିହେଭ୍ ହିଁ ତମ ସାଙ୍ଗରେ ସେ କରିବ। ତାର ପର୍ସନାଲି ବିହେଭ୍ ସେ ତମ ସାଙ୍ଗରେ କରିକି କେବେ ବି ସେ ଯିବନି, କାରଣ ତମେ ଜାଣିଗଲ କି ତମର ଡିସିପ୍ଲିନର ବାଉଣ୍ଡ୍ରି ତମ ଲାଗି କେତେ ସେଫ୍ଟି। ସେଥିଲାଗି ସବୁବେଳେ ସେଲ୍ଫ ଡିସିପ୍ଲିନ୍ କେମିତି ରହିବେ ସେ ଜିନିଷ ନିହାତି ଭାବନ୍ତୁ। ଯେବେତକ ଡିସିପ୍ଲିନ୍ ତମର ନାହିଁ ନା, ସେବେତକ ଯେକୌଣସି ଲୋକ ଆସିବ, ତମକୁ ହର୍ଟ କରିବ ଆଉ ଯିବ। ଯେମିତି ବାହାର ଲୋକ ଆସିକି ୱିଦାଉଟ୍ ବାଉଣ୍ଡ୍ରିରେ କଚଡ଼ା ପକେଇକି ଯାଆନ୍ତି, ଠିକ୍ ସେମିତି ବାହାର ଲୋକ ଆସିବେ, କାରଣ ଯାହା ଯେଉଁ ମଣିଷ ଯେମିତି ତାର ଗୁଣ ବି ସେମିତି ହେବ। ସେ ଭାବିବ ମୁଁ ତ ଏମିତି, ତାହେଲେ ମୋ ସାମ୍ନା ଲୋକ ବି ଠିକ୍ ସେମିତି ଥିବ।
ସେଥିଲାଗି ସେଲ୍ଫ ଡିସିପ୍ଲିନ୍ ବହୁତ ହି ଜରୁରୀ ଲାଇଫ୍ ଲାଗି। ସେଲ୍ଫ ଡିସିପ୍ଲିନ୍ କେତେ ଜରୁରୀ, ଯେତେବେଳେ ତୁମେ ସେଲ୍ଫ ଡିସିପ୍ଲିନ୍ ବାଉଣ୍ଡ୍ରି ତୁମ ଚାରି ସାଇଡ଼୍ ଲଗେଇବ, ସେତେବେଳେ ହିଁ ଜାଣିପାରିବ ଆକ୍ଚୁଆଲି ଏଇ ସେଲ୍ଫ ଡିସିପ୍ଲିନ୍ଟା ଆମ ଲାଗି କେତେ ଜରୁରୀ ଥିଲା। ତାହେଲେ ଆମେ ଆଗରୁ କାହିଁକି ଲଗେଇଲୁନି? ମୁଁ ଆଶା କରୁଛି ଯାହା ବି କହିଲି ଆପଣମାନେ ନିହାତି ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।